60 ନମ୍ବର ଜାତୀୟ ରାଜପଥ ଦଣ୍ଡିକା ନିକଟରେ ବାଇକ୍ରୁ ଖସିପଡ଼ି ମହିଳାଙ୍କ ମୃତ୍ୟୁ, ମହାନତା ଦେଖାଇଲେ ବରିଷ୍ଠ ନେତା। ଦୁର୍ଘଟଣାରେ ଶିକାର ମହିଳାଙ୍କୁ ନିଜ ଗାଡ଼ିରେ ନେଲେ ଡାକ୍ତରଖାନା। 60 ନମ୍ବର ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କ ଉଦାସୀନତା କାରଣରୁ ହୋଇପାରୁନି ରାସ୍ତା ମରାମତି, ବଳି ପଡୁଛି ସାଧାରଣ ଜୀବନ। ବସ୍ତା ଥାନା 60 ନମ୍ବର ଜାତୀୟ ରାଜପଥ ଦଣ୍ଡିକା ନିକଟରେ ବାଇକ୍ରୁ ପଡ଼ି ଜଣେ ମହିଳାଙ୍କ ମୃତ୍ୟୁ ଘଟିଛି। ଉକ୍ତ ମହିଳା ଜଣକ ରାସ୍ତାରେ ମୁମୂର୍ଷୁ ଅବସ୍ଥାରେ ପଡ଼ି ରହି ଛଟପଟ ହେଉଥିବା ବେଳେ ନିଜ ଗାଡ଼ିରେ ଡାକ୍ତରଖାନାକୁ ବୋହିନେଲେ ପୂର୍ବତନ ଜିଲ୍ଲା ପରିଷଦ ତଥା ବରିଷ୍ଠ ବିଜେଡି ନେତା ମହାଦେବ ଦାସ। ଘଟଣାରୁ ପ୍ରକାଶ, ସଞ୍ଜୟ ପାଣିଗ୍ରାହୀଙ୍କ ଝିଅ ନିବେଦିତା ନନ୍ଦ ଦୁର୍ଗା ପୂଜାରେ ନିଜ ବାପାଘର ବାଲେଶ୍ୱରରୁ ଶାଶୁଘର ମୟୂରଭଞ୍ଜ ପଳାସ ମୁଣ୍ଡୁଳିକୁ 5 ବର୍ଷର ପୁଅ ସହିତ ବାପାଙ୍କ ବାଇକ୍ରେ ଆସୁଥିଲେ। ଦଣ୍ଡିକା ନିକଟରେ ଜାତୀୟ ରାଜପଥ ଖାଲୁଆରେ ବାଇକ୍ ପଡ଼ିଯିବାରୁ ନିବେଦିତା ଗାଡ଼ିରୁ ଛିଟକି ପଡ଼ିଥିଲେ। ଫଳରେ ଘଟଣାସ୍ଥଳରେ ନିବେଦିତା ଗୁରୁତର ହୋଇଥିଲେ। ଆମ୍ବୁଲାନ୍ସ ଆସିବାରେ ବିଳମ୍ବ ହେବାରୁ ତାଙ୍କୁ ସଙ୍ଗେ ସଙ୍ଗେ ବରିଷ୍ଠ ନେତା ଶ୍ରୀ ଦାସ ଉଦ୍ଧାର କରି ବସ୍ତା ଡାକ୍ତରଖାନାକୁ ନେଇଯାଇଥିଲେ। ମାତ୍ର ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଜାତୀୟ ରାଜପଥର ସବୁ ପୋଲ ଉପରେ ବଡ଼ ବଡ଼ ଖାଲୁଆ ହୋଇ ରାସ୍ତା ପରିତ୍ୟକ୍ତ ହୋଇପଡ଼ିଥିବା ବେଳେ ବାରମ୍ବାର ଦୁର୍ଘଟଣା ଘଟି ସାଧାରଣ ଧନଜୀବନ ନଷ୍ଟ ହେଉଥିବା ବେଳେ ଜାତୀୟ ରାଜପଥ କର୍ତ୍ତୃପକ୍ଷ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଅଭିଯୋଗ ହୋଇଛି।
ମହାଦେବ ଦାସ, ବସ୍ତା।
ଆଜି ଏଇ ଯେଉଁ ଦୁର୍ଘଟଣା ହେଲା, ଏ ବାବଦରେ କ'ଣ ଜାଣିଛନ୍ତି ଟିକେ କୁହନ୍ତୁ ନା।
ଆଜି ଯେଉଁ ଦୁର୍ଘଟଣାଟି ଘଟିଲା, ଅତ୍ୟନ୍ତ ମର୍ମନ୍ତୁଦ ଦୁର୍ଘଟଣା। ସେ ଘଟଣା ଘଟିବା ଠିକ୍ 2 ମିନିଟ୍ ଭିତରେ ମୁଁ ଖବର ପାଇ ସେଠି ପହଞ୍ଚିଥିଲି। ପହଞ୍ଚିଲା ପରେ ଆମ୍ବୁଲାନ୍ସ ତ 108 ଆସିପାରିଲା ନାହିଁ, ଆମ୍ବୁଲାନ୍ସ ମଧ୍ୟ ମିଳିଲାନି। ଥାନାକୁ ଫୋନ୍ କରିଥିଲି, ସେ କହିଲେ ଯାଉଛନ୍ତି ବୋଲି, ଟିକେ ବିଳମ୍ବ ହେଲା। ୱିଦିନ୍ ଏ ମିନିଟ୍ ମୁଁ ତାକୁ ଦେଖିଲି ଯେ ଅତି ମୁମୂର୍ଷ ଅବସ୍ଥାରେ ସେ ମହିଳା ଜଣକ ପଡ଼ିଥାନ୍ତି। ତେଣୁ ମୁଁ ସାଙ୍ଗେ ସାଙ୍ଗେ ମୋ ଗାଡ଼ିରେ ତାଙ୍କୁ ଉଠେଇ ହସ୍ପିଟାଲ ନେଲି। କିନ୍ତୁ ଦୁର୍ଭାଗ୍ୟ ଯେ ସେ ହସ୍ପିଟାଲରେ ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ମୃତ୍ୟୁ ବୋଲି ଡାକ୍ତର ତାଙ୍କୁ ଘୋଷଣା କଲେ। ଯାହା ପରିସ୍ଥିତି ମୁଁ ଅନୁଭବ କଲି, ଯେଉଁ NH ଭାବରେ ଯେଉଁ ପୋଲ ଗୁଡ଼ା ସବୁ ହେଇଛି, ସେ ପୋଲର ପ୍ରତ୍ୟେକ ପୋଲରେ ଦୁଇଟା ତିନିଟା ହମ୍ପସ ଭଳିଆ ସବୁ ସୃଷ୍ଟି ହେଇଛି। ପୋଲକୁ ଉଠିଲା ବେଳେ ଏମିତି ଗୋଟେ ମାଡ଼ ହେଉଛି ଗାଡ଼ି, ଯାହାଫଳରେ ଜଣେ ଆକ୍ସିଡେଣ୍ଟ ହେବା ସମ୍ଭାବ୍ୟ, ପଛରେ ବସିଥିବା ଲୋକଟି ଛାଟି ଯାଉଛି। ନ୍ୟାସନାଲ୍ ହାଇୱେ କର୍ତ୍ତୃପକ୍ଷ ୟାକୁ ଧ୍ୟାନ ଦେବା ଉଚିତ। ଅଜସ୍ର ଗାଡ଼ି ଯାଉଛି ଏ ରୋଡ଼ରେ, ଆଉ ପ୍ରତ୍ୟେକ ଦିନ ଧନଜୀବନ ହାନି ହେଉଛି। ଏ ଖବର ଆମେ କାନରେ ବଜୁଛୁ, ଆପଣମାନେ ଦେଖୁଥିବେ। ତେଣୁ ଯାହା ସବୁ ଘଟଣା ଘଟିଛି ପ୍ରତ୍ୟେକ ପୁଲ ଉପରେ, ପ୍ରତ୍ୟେକ NHର ପ୍ରତ୍ୟେକ ପୁଲ ଉପରେ, ଆପଣ ବାଲେଶ୍ୱରରୁ ଦେଖନ୍ତୁ ଜଳେଶ୍ୱର ଭିତରେ, କି ବାଲେଶ୍ୱରରୁ ଦେଖନ୍ତୁ ଆପଣ କଣ୍ଟେଇ ଭିତରେ, କି ଖଡ଼ଗପୁର ଭିତରେ, ପ୍ରତ୍ୟେକ ପୁଲ ଏଇ ଅବସ୍ଥା ହେଇଛି। ତେଣୁ ମୋର ଆପଣଙ୍କ ଜରିଆରେ ଆଜି କର୍ତ୍ତୃପକ୍ଷମାନଙ୍କୁ, NHର ଯେଉଁ ଅଧିକାରୀମାନଙ୍କୁ ଅନୁରୋଧ କରୁଛି, ଯଥାଶୀଘ୍ର ଏହାର ମରାମତି କରନ୍ତୁ ଏବଂ ଏ ପ୍ରତି ଧ୍ୟାନ ଦିଅନ୍ତୁ, ଯାହାଫଳରେ ଆଉ ସାଧାରଣ ଲୋକଙ୍କର ଧନଜୀବନ ନଷ୍ଟ ନ ହେଉ। ଏ ଅତି ଦୁଃଖଦାୟକ ଘଟଣା।
ଚାଲ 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 ଚାଲ।
ବାଲେଶ୍ୱର ଜିଲ୍ଲାରୁ ଶେଖ ସାବିର ହୁସେନଙ୍କ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।